ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଇନଷ୍ଟାପାନ୍ କେମିତି ଆପ୍ଲାଏ କରିବା। ଆପଣ ଅର୍ଜେଣ୍ଟ କେଉଁଠି ଗାଡ଼ି ଫାଇନାନ୍ସ କରନ୍ତୁ କି କୌଣସି ପ୍ରକାର ଫାଇନାନ୍ସ କରନ୍ତୁ କି ବ୍ୟାଙ୍କରେ କୌଣସି ପ୍ରକାର କାମ, ହଠାତ୍ କରି ଆପଣଙ୍କୁ ପାନ୍ କାର୍ଡ଼ ମାଗୁଥିବେ, ଆପଣ ପାନ୍ କାର୍ଡ଼ ବନେଇ ନଥିବେ, ସେଇ କ୍ଷେତ୍ରରେ ଆପଣ କେମିତି ଇନଷ୍ଟାପାନ୍ ବନେଇବେ, ଆସନ୍ତୁ ଆଜି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଦେଖେଇବି ଭିଡ଼ିଓରେ। ଆପଣ ନିଜେ ନିଜ ମୋବାଇଲରେ ଇନଷ୍ଟାପାନ୍ ଆପ୍ଲାଏ କରିପାରିବେ। ଆସନ୍ତୁ ଦେଖିବା ମୋବାଇଲ ସ୍କ୍ରିନ୍ରେ କେମିତି କ'ଣ ଆପ୍ଲାଏ କରିବେ। ପ୍ରଥମେ ଗୁଗଲ୍ ଓପନ୍ କରିବେ, ଇନଷ୍ଟା ପାନ୍ ଟାଇପ୍ କରିବେ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଯେଉଁ ପ୍ରଥମେ ଆସିଲା, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଲେଖାଯାଇଛି ଇନଷ୍ଟା ଇ ପାନ୍, ତାପରେ କ୍ଲିକ୍ କରିବେ। ଗେଟ୍ ନ୍ୟୁ ଇ ପାନ୍ ଉପରେ କ୍ଲିକ୍ କରନ୍ତୁ। ଆଧାର ନମ୍ବରଟି ପୁଟ୍ କରିବେ। କଣ୍ଟିନ୍ୟୁ। ଡିକ୍ଲାରେସନ୍ ଉପରେ କ୍ଲିକ୍ କରି ଜେନେରେଟ୍ ଆଧାର OTP ଉପରେ କ୍ଲିକ୍ କରିବେ। ଆଧାରକୁ OTP ଯିବ, ଆଧାରରେ ଯେଉଁ ନମ୍ବରଟି ରେଜିଷ୍ଟର ଥିବ। ଆଧାର OTPଟି ବର୍ତ୍ତମାନ ଆମେ ପୁଟ୍ କରିଦେବା। ଡିକ୍ଲାରେସନ୍ କ୍ଲିକ୍ କରିବା, କଣ୍ଟିନ୍ୟୁ କ୍ଲିକ୍ କରିବା। ତାପରେ ଆପଣଙ୍କ ଆଧାର ଡିଟେଲ୍ସଟି ଶୋ କରିବ, ଚେକ୍ କରିନେବେ ଡେଟ୍ ଅଫ୍ ବାର୍ଥ, ଜେଣ୍ଡର ଏଗୁଡ଼ା ସବୁ ଠିକ୍ ଅଛି କି ନାହିଁ। ତାପରେ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିବେ, ମେଲ୍ ଆଇଡ଼ିଟି ଦେବେ। ମେଲ୍ ID ନିହାତି ଆବଶ୍ୟକ। ମେଲ୍ ID ନଦେଲେ ଆପଣ ନେକ୍ସଟ ଷ୍ଟେପ୍କୁ ଯାଇପାରିବେ ନାହିଁ। ଆପଣଙ୍କ ଇନଷ୍ଟା ଇ ପାନ୍ଟି ମେଲ୍କୁ ହିଁ ଆସିବ PDF ହୋଇକି। ମେଲ୍ ଆଇଡିଟି ଦେଇଦେଇ ଆମେ ସେଣ୍ଡ OTP ଉପରେ କ୍ଲିକ୍ କରିବା। ସେଣ୍ଡ OTP କଲା ପରେ ଆପଣଙ୍କ ମେଲ୍କୁ OTPଟି ଯିବ, OTPଟି ଦେଇଦେବା। ତାପରେ ସବମିଟ୍ ଉପରେ କ୍ଲିକ୍ କରିବା। ମେଲ୍ ଭେରିଫାଏ ହୋଇଗଲା। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଠି ଆସିଗଲା ଆପଣଙ୍କର ଏକନଲେଜମେଣ୍ଟ ନମ୍ବର। ଏହି ଏକନଲେଜମେଣ୍ଟ ନମ୍ବରଟିକୁ ଆପଣ ସେଭ୍ କରି ରଖିଦେଇଥିବେ। 2ରୁ 3 ଘଣ୍ଟା ମଧ୍ୟରେ ଆପଣ ଦେଇଥିବା ମେଲ୍କୁ ଆପଣଙ୍କର PDFଟି ପଳେଇଯିବ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ପାନ୍ କାର୍ଡ଼ର PDFଟି ଆପଣଙ୍କ ମେଲ୍କୁ ପଳେଇଯିବ 2ରୁ 3 ଘଣ୍ଟା ମଧ୍ୟରେ। ସେଇ PDFଟି ଓପନ୍ କରିବେ, ଓପନ୍ କରି ପ୍ରିଣ୍ଟ କରିଦେବେ। ଓପନ୍ କରିବା ପାଇଁ ପାସୱାର୍ଡ଼ ଲାଗିଥିବ। ସେ PDF password protected ଥାଏ। ସେ ପାସୱାର୍ଡ଼ ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର।